ପ୍ରଦୂଷଣରେ ଘାଇଲା ଦିଲ୍ଲୀ। ଗୁରୁତର ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀର ସମସ୍ତ ଅଫିସ ଏଣିକି 50% କର୍ମଚାରୀଙ୍କୁ ନେଇ କାମ କରିବେ। ଅନ୍ୟ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଦୂଷଣ ସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଏବେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଗ୍ରାଫ୍ 3 ଲାଗୁ ହୋଇଛି। ଏହି ପଦକ୍ଷେପରେ ମୂଳ ଲକ୍ଷ୍ୟ ହେଉଛି ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଥିବା ବେଳେ ଗାଡ଼ି ମଟରରୁ ନିର୍ଗତ ଧୂଆଁ କମାଇବା ଏବଂ ବିଷାକ୍ତ ବାୟୁ ସଂସ୍ପର୍ଶକୁ ସାଧାରଣ ଜନତାଙ୍କୁ ରକ୍ଷା କରିବା। ପରିବେଶ ସୁରକ୍ଷା ଅଧିନିୟମ 1986 ଅଧୀନରେ ପରିବେଶ ଓ ଜଙ୍ଗଲ ବିଭାଗ ଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିକଟରେ Commission for Air Quality Management ଦ୍ୱାରା ନିୟମରେ କିଛି ପରିବର୍ତ୍ତନ କରାଯାଇଥିଲା। ଫଳରେ ଷ୍ଟେଜ୍ 4ରେ କଡ଼ା ନିୟମରେ 50% କର୍ମଚାରୀ ସୀମାକୁ ବର୍ତ୍ତମାନ ଷ୍ଟେଜ୍ 3ରେ ହିଁ ଲାଗୁ କରାଯାଇଛି। ନଭେମ୍ବର 22ରେ ଦିଲ୍ଲୀରେ ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କର AQI 364 ଅତି ଖରାପ ରହିଥିଲା। ପବନର ବେଗ କମିବା, ଫସଲର ଆବେଗ ଜଳାଯିବା ଏବଂ ଶୀତକାଳୀନ ନିର୍ଗମ ଯୋଗୁଁ ଆନନ୍ଦ ବିହାର ଆଦି ସ୍ଥାନରେ ଏହା 400 ଅତିକ୍ରମ କରି ଗୁରୁତର ସ୍ତରରେ ପହଞ୍ଚିଥିଲା। ତେବେ ଅତି ଆବଶ୍ୟକ ସେବା, ଡାକ୍ତରଖାନା, ଅଗ୍ନିଶମ ବିଭାଗ, ସାଧାରଣ ପରିବହନ, ଜଳ ଓ ବିଦ୍ୟୁତ ଯୋଗାଣ, ସଫେଇ, ଜେଲ୍ ଏବଂ ପ୍ରଦୂଷଣ ନିୟନ୍ତ୍ରଣଙ୍କ ସଂସ୍ଥାଗୁଡ଼ିକୁ କଟକଣାରୁ ବାଦ୍ ଦିଆଯାଇଛି। ଏହା ସହିତ ଟ୍ରାଫିକ ଭିଡ଼ କମାଇବା ପାଇଁ ସରକାରୀ ଦିଲ୍ଲୀ କମିଶନର କର୍ପୋରେସନ ଏବଂ ଅନ୍ୟାନ୍ୟ ବିଭାଗର ଅଫିସ ସମୟରେ ମଧ୍ୟ ପରିବର୍ତ୍ତିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।